ଆପଣ ମତେ ଜାଣିଛନ୍ତି?
ଆପଣ ଏଜେଙ୍କର ୱାଇଫ୍ ହବାକୁ ଯାଉଛନ୍ତି, ଆପଣଙ୍କୁ କିଏ ଚିହ୍ନିବନି? ମୁଁ ତ କହିବି ଆପଣ କୋଉ ସେଲିବ୍ରିଟିଠୁ କମ୍ ନୁହନ୍ତି। Anyway, congratulations.
Thank you. ମୁଁ ନା ଆପଣଙ୍କ ସିରିଏଲ ସବୁଦିନ ଦେଖେ, ମତେ ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗେ।
Thank you.
ଏତେ ନ୍ୟାଚୁରାଲ ଆକ୍ଟିଂ ଆପଣ କେମିତି କରିପାରନ୍ତି? ଆପଣଙ୍କ ଆକ୍ଟିଂ ଦେଖିକି ମୁଁ ତ ବହୁତ ଥର କାନ୍ଦିଛି ବି।
Hi Jasmine.
Oh, hi.
କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି, ଆପଣ?
ହଁ, ମୁଁ ଭଲ ଅଛି। ଶୁଣ, ତମେ ପାର୍ଟି ଏନ୍ଜୟ କର।
Yeah, sure.
ମାନିନୀ, ଗୋଟେ ସେକେଣ୍ଡ ପାଇଁ ଆସିବ?
ଆପଣ ଚାଲନ୍ତୁ, ମୁଁ 2 ସେକେଣ୍ଡରେ ଯାଉଛି।
ହଉ। ଜାସ୍ମିନ୍, ଆଉ ଟିକେ ପରେ ମୁଁ ତମ ସହିତ ଦେଖା କରୁଛି।
Not an issue, it's okay.
ସତ କହିବି, ଆପଣଙ୍କ ଡ୍ୟାନ୍ସ, ଆପଣଙ୍କ ଡାଇଲଗ ଡେଲିଭରି ଆଉ ସ୍ପେଶାଲି ଆପଣ ଯୋଉ ଷ୍ଟାଇଲରେ ଲୁକ୍ ଦିଅନ୍ତି ନା, ଆହା, ମତେ ବହୁତ ଭଲ ଲାଗେ।
Thank you so much. ଗୋଟେ କଥା କହିବି, ଦେଖିବାକୁ ଆପଣ ବି କୋଉ ହିରୋଇନଠୁ କମ୍ ନୁହନ୍ତି।
ସତରେ? ମୁଁ ବି ଚାହିଁଲେ ମୁଁ ହିରୋଇନ ହେଇପାରିବି?
ହଁ, ହେଇପାରିବ।
ମୋର ବି ଗୋଟେ ସ୍ୱପ୍ନ ଅଛି, ମୁଁ ସିରିଏଲ ଦୁନିଆରେ ଗୋଟେ ଷ୍ଟାର ହେବି। କେଜାଣି ସେ ସ୍ୱପ୍ନ କେବେ ପୁରା ହବ।
ପୁରା ହବ। ଏବେ ତ ଆପଣ ଯେବେ ଚାହିଁବେ ଆପଣଙ୍କ ସ୍ୱପ୍ନ ପୁରା ହେଇପାରିବ।
କେମିତି?
ଆପଣ ଏଜେଙ୍କୁ କହି ଗୋଟେ ସିରିଏଲ ପ୍ରଡ୍ୟୁସ କରିଦିଅନ୍ତୁ।
ଉଫ୍, ଥାଉ, ତାଙ୍କୁ କହିକି କିଛି ଲାଭ ନାହିଁ। କିନ୍ତୁ ଆପଣଙ୍କୁ ମୁଁ ମୋ ସାମ୍ନାରେ ଦେଖିକି ଜମା ବି ବିଶ୍ୱାସ କରିପାରୁନି। ମତେ ଲାଗୁଛି ମୁଁ ଯେମିତି ସ୍ୱପ୍ନ ଦେଖୁଛି।
You know what, ଆପଣ ବହୁତ ଭଲ କଥା କହୁଛନ୍ତି। ଆପଣଙ୍କ କଥା ଶୁଣି ମତେ ବହୁତ ଭଲ ଲାଗିଲା।
Thank you. ଏଇଟା ତ ମତେ ସମସ୍ତେ କୁହନ୍ତି, ଖାଲି ମୋ ମାଙ୍କୁ ଛାଡ଼ିକି। ଓହୋ, ଏ ଟ୍ରକରେ ବସିବା ବି କେତେ କଷ୍ଟ। ହିରୋଇନ ମ୍ୟାଡାମ ଏବେ କଣ କରୁଥିବେ କେଜାଣି? ମେସେଜ କରିକି ଦେଖିବି। ହଁ। ହିରୋଇନ ମ୍ୟାଡାମ, ମୁଁ ସେଇ ଝିଅ ଯିଏ ଏଜେଙ୍କୁ ବାହା ହବାର ଥିଲା। ଆପଣ ଜାଣିପାରୁଛନ୍ତି? ହିରୋଇନ ମ୍ୟାଡାମ ରିପ୍ଲାଏ ଦେଲେ, ଜମିଗଲା। ଆଉ କଣ ପଚାରିବି? ହଁ, ଆପଣ ଖାଇସାରିଲେଣି? ଡ୍ରାଇଭରଟା କେମିତି ଗାଡି ଚଲାଉଛି ମ? ସେ ତ ବାଜେ ଲୋକଟା, ଖାଲ ଖମାର କିଛି ମାନୁନି, କିଛି ଜାଣିପାରୁନି। ୟେସ୍, ଟ୍ରକଟା ବୋଧେ ରହିଗଲା। ଓହୋ, ରକ୍ଷା ହେଇଗଲା।
ଫାଇନାଲି ମୋ ପ୍ଲାନ୍ଟା ସକ୍ସେସ୍ ହେଇଗଲା। ହ୍ୟାଲୋ।
ମ୍ୟାଡ଼ାମ, ମୁଁ
ସେଇ ଝିଅକୁ ସେଇ ଜାଗାରେ ନେଇ ଛାଡ଼ିବ ଯୋଉ ଜାଗାରେ ମୁଁ କହିଥିଲି, ଆଉ କାଲି ସକାଳ ପର୍ଯ୍ୟନ୍ତ ମତେ କଲ୍ କରିବନି, ଏ କଥା ମୁଁ ତମକୁ ଷ୍ଟ୍ରିକ୍ଟଲି କହିଥିଲି। ତାହେଲେ ଏବେ କ'ଣ ପାଇଁ କଲ୍ କଲ?
ମ୍ୟାଡ଼ାମ, କେମିତି କଲ୍ କରିନଥାନ୍ତି? ଯୋଉ ଜାଗାରେ ଆପଣ କହିଥିଲେ ସେ ଜାଗାରେ ପହଞ୍ଚିବା ତ ଦୂରର କଥା, ଏପର୍ଯ୍ୟନ୍ତ ମୁଁ ଏ ଜାଗାରୁ ବି ବାହାରି ନାହିଁ। ସେତେବେଳୁ ମୁଁ ଅପେକ୍ଷା କରି ଏଇଠି ହିଁ ଛିଡ଼ା ହେଇଛି।
What?
ହଁ ମ୍ୟାଡ଼ାମ, ସେଇ କଥା ପଚାରିବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି। ସେ ଝିଅ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
କ'ଣ କହୁଛ ତମେ? ମାନିନୀ ଏପର୍ଯ୍ୟନ୍ତ ଯାଇନି? ଆରେ ନାଇଁ, ଏମିତି କେମିତି ହେଇପାରିବ? ତମେ ଠିକରେ ଚେକ୍ କର।
ମ୍ୟାଡ଼ାମ, ଚେକ୍ କରିବାରେ କ'ଣ ଅଛି? ମୁଁ ସେତେବେଳୁ ଏ ଗାଡ଼ି ପାଖରେ ଛିଡ଼ା ହେଇଛି। ଏବେ ମୁଁ କ'ଣ କରିବି ମ୍ୟାଡ଼ାମ? ଆପଣ ଯଦି କହିବେ ମୁଁ ଭିତରେ ଯାଇ ଚେକ୍ କରି ଆସିବି।
ନା, ଦରକାର ନାହିଁ। ମାନିନୀ ଏଠି ନାହିଁ, ତାମାନେ ସେ ଅଲରେଡି ଏ ଜାଗା ଛାଡ଼ି ଚାଲିଯାଇଛି। ଏ ଝିଅ ଆଜି ପର୍ଯ୍ୟନ୍ତ କିଛି ବି କାମ ଠିକରେ କରିନି, ଏ କଥା ଏକଦମ ସତ। ମତେ ଲାଗୁଛି ସେ କିଛି ନା କିଛି ଭୁଲ ନିଶ୍ଚୟ କରିଛି। ହଉ ଛାଡ଼ ସେ କଥା, ମୋ କଥା ଶୁଣ।
ଆଜ୍ଞା ମ୍ୟାଡ଼ାମ।
ତମେ ଆଉ ଏଠି ରୁହନି, ଏଇ ମୁହୂର୍ତ୍ତରେ ଏ ଜାଗା ଛାଡ଼ି ଚାଲିଯାଅ।
ଠିକ ଅଛି ମ୍ୟାଡ଼ାମ।
What the hell? କୁଆଡ଼େ ଗଲା ଏ ମାନିନୀ? ଷ୍ଟୁପିଡ୍ କୋଉଠିକାର।
କ'ଣ କରିବି ମୁଁ, ମୋତେ କିଛି ବୁଦ୍ଧି ଦେଖାଯାଉନି।
ହେ ଭଗବାନ, ମାନିନୀ ଆଜି ଭଳିଆ ଦିନରେ କୁଆଡ଼େ ପଳେଇଲା କେଜାଣି? ସେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ? ଦେଖନ୍ତୁ, ମାନିନୀକୁ ମୁଁ ମୋ ନିଜ ଝିଅଠୁ ବି ଅଧିକା ଭଲ ପାଇବା ଦେଇଛି। ତଥାପି ବି ଲୋକମାନେ ମତେ ସବତ ମା ବୋଲି କହନ୍ତି। ସେମାନଙ୍କର ଏଇ ପଦିଏ କଥା ମୋ ମନକୁ ବହୁତ କଷ୍ଟ ଦିଏ। ଦୁନିଆର ସବୁ ସାବତ ମା ଖରାପ ନଥାନ୍ତି, ଏକଥା ଲୋକ କେବେ ବୁଝିବେ କେଜାଣି?
କବିତା, ଏମିତି ସମୟରେ ଆପଣ ଏସବୁ କଥା ଚିନ୍ତା କରନ୍ତୁନି। ଯିଏ ଯାହା କହୁଛି ତାକୁ କହିବାକୁ ଦିଅନ୍ତୁ। ଆମେ ତ ଆଉ କାହାର ମୁହଁ ବନ୍ଦ କରିପାରିବାନି ନା। ମାନିନୀର କିଛି ବି ଅସୁବିଧା ହବନି, ଆପଣ ଦେଖିବେ ସେ ଖୁବ୍ ଶୀଘ୍ର ଆସିଯିବ।
ଆପଣଙ୍କ ମନଟା ସଫା ତ, ସେଇଥିପାଇଁ ଆପଣ ମାନିନୀ ଉପରେ ଭରସା ରଖିଛନ୍ତି। ଆପଣଙ୍କ ଭଳି ଶାଶୁ ପାଇବା ପାଇଁ ମାନିନୀ ନିଶ୍ଚୟ କୋଉ ଜନ୍ମରେ କିଛି ଗୋଟେ ପୁଣ୍ୟ କରିଥିବ।
ବହୁତ ଡ୍ରାମା କରୁଛନ୍ତି। ନିଜ ଝିଅର ଦୋଷ ଲୁଚେଇବାକୁ ଯାଇ ଜେଜେମାଙ୍କ ଇମୋସନ ସହିତ ଖେଳୁଛନ୍ତି।
ସିଏ ଯେତେ ଡ୍ରାମା କଲେ ବି କିଛି ଫରକ ପଡ଼ିବନି, କାହିଁକି ନା ମାନିନୀ ଆଉ କେବେ ବି ଫେରିକି ଆସିବନି। ତେଣୁ ଏ ବାହାଘର ଆଉ ହେଇପାରିବନି।
ଶୁଣନ୍ତୁ, ମୋ ଝିଅ ଭୁଲ କରେ, ହେଲେ ସେ କେବେ କାହାକୁ ଧୋକା ଦେଇପାରେ ନା। କାହାରି ମନରେ କଷ୍ଟ ହେଲେ ସେ ସହିପାରେନି। ସେଇଥିପାଇଁ ତାକୁ ନେଇ ମୁଁ ସବୁବେଳେ ଗର୍ବ ଅନୁଭବ କରେ।
Ladies and gentlemen, it's showtime.
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଏ।
ଏବେ ତ
ମୁଁ କିଏ ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ତମମାନେ ଯେତେ ଶୀଘ୍ର ପାରିବ ଏରିଆ ଛାଡ଼ି ଚାଲିଯାଅ।
ଆରେ, ମୁଁ ତାଙ୍କୁ ଚିହ୍ନିଛି, ଏ ତ ଏଜେ ସାର୍। ସାର୍, ଲାଗୁଛି ବାଟ ଭୁଲି ଏ ଜାଗାକୁ ଚାଲି ଆସିଲେ। ଯାଆନ୍ତୁ, ଚାଲି ଯାଆନ୍ତୁ।
ଏଜେ ସାର୍, ବୁଦ୍ଧିମାନର କାମ ହବ ଆମେ ଏ ଜାଗା ଛାଡି ଦୌଡ଼ିକି ପଳେଇବା। ଚାଲନ୍ତୁ।
ଆବେ ଦେଖୁଛ କଣ ବେ? ଧର ତାକୁ।
ଏ ତ ସଟର ବନ୍ଦ କରିଦେଲାଣି, ଏବେ ଆମେ କଣ କରିବା?
ଚାଲ, ମୋ ସାଥିରେ ଆସ ଜଲ୍ଦି।
ତମ ମୁଣ୍ଡ ଖରାପ ନା କଣ? କଣ କରୁଛ ଇଏ? ଏଠି କଣ ପାଇଁ ନେଇକି ଆସିଲ?
ଆଣି ନଥିଲେ ସେମାନେ ଆପଣଙ୍କର କିମା କରିଦେଇଥାନ୍ତେ। ହିରୋଗିରି ଦେଖିକି ଯାଇକି ତାଙ୍କ ସାମ୍ନାରେ ଛିଡା ହେଇଗଲେ, ପୁଣି ଖାଲି ହାତରେ। ଆରେ ତାକୁ ସାହସ କୁହନ୍ତିନି, ସୁଇସାଇଡ କୁହନ୍ତି, ଆଉ ବୋକାମି ବି କୁହନ୍ତି।
ଓ ହ୍ୟାଲୋ।
କଣ ହେଲୋ? ମୁଁ କଣ କିଛି ଭୁଲ କହିଲି? ଆପଣ ଜାଣିଛନ୍ତି ସେମାନେ ଆପଣଙ୍କୁ ଏମିତି ଚୁଟକିରେ ଉଡେଇ ଦେଇଥାନ୍ତେ। ମତେ ଆପଣ thanks କୁହନ୍ତୁ, ଆପଣଙ୍କୁ ଏଠିକି ନେଇକି ଆସିକି ଆପଣଙ୍କ ଜୀବନ ବଞ୍ଚେଇଛି ମୁଁ। ଆରେ ଏମିତି ଚାହିଁଛନ୍ତି କଣ? କୁହନ୍ତୁ thanks.
Shut up.
I think ଆପଣଙ୍କର ସ୍କୁଲିଂ ଠିକ ନାହିଁ ବୋଧେ। ଯିଏ ଯାହାର ଉପକାର କରେ ତାକୁ thanks କୁହନ୍ତି, ସଟ୍ ଅପ୍ ନୁହଁ। ଗୁଣ୍ଡାମାନଙ୍କ ପାଖରୁ ଆପଣଙ୍କର ଜୀବନ ବଞ୍ଚେଇଲି ମୁଁ, ଆଉ ଆପଣ ମତେ ଗୋଟେ ଛୋଟିଆ thanks କହିପାରିବେନି? ଆଚ୍ଛା ଛାଡ଼ନ୍ତୁ, ସେମାନଙ୍କୁ ସରି କହିଥିଲେ ହୁଏତ ସେମାନେ ବି ଆମକୁ ଛାଡ଼ି ଦେଇଥାନ୍ତେ। ଆଜିକାଲିକା ଗୁଣ୍ଡାମାନଙ୍କ ମନରେ ବି ସେଣ୍ଟିମେଣ୍ଟ, ଇମୋସନ ଏସବୁ ବଢିଗଲାଣି। ଫିଲ୍ମରେ ଦେଖୁନାହାନ୍ତି ସଫ୍ଟ ହାର୍ଟେଡ ଭିଲିଆନ୍ସ? ଆଗରୁ ଯୋଉ ଫିଲ୍ମ ସବୁ ହଉଥିଲା ସେଥିରେ ତ ଭିଲେନ ମାନେ ଭିଲେନ ହେଇକି ରହୁଥିଲେ, କିନ୍ତୁ ଆଜିକାଲି ତ ଭିଲେନ ମାନେ ବି ହିରୋ ହେଇଗଲେଣି।
What do you mean? ତମେ କହିବାକୁ କଣ ଚାହୁଁଛ? ତାମାନେ ସେମାନେ ହିରୋ ଆଉ ମୁଁ ଭିଲେନ?
ନୁହଁ ତ ଆଉ କଣ?
ଇସ୍, ସାରିଦେଲା ରେ।
ନା, ମାନେ ଏକ୍ଜାକ୍ଟଲି ସେଇଆ ନୁହଁ, କିନ୍ତୁ ଆପଣ ମୋ ଲାଇଫରେ ଅଛନ୍ତି ବୋଲି ତ ମୁଁ ଏତେ ବଡ ପ୍ରୋବ୍ଲେମରେ ଆସିକି ଫସି ଯାଇଛି।
କଣ କହିଲ ତମେ?
ହଁ, ମାନେ ସେମାନେ ତ ମତେ କିଡନାପ କରିନାହାନ୍ତି ନା, ମୁଁ ନିଜେ ନିଜେ ଏଠିକି ଆସିକି ହିଁ ତାଙ୍କ ଜାଲରେ ଫସି ଯାଇଛି।
ହ୍ୱାଟ୍? ତାମାନେ ସେଠୁ ତମେ ନିଜେ ନିଜେ ଲୁଚିକି ଆସିଛ?
ହଁ।
ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟେ ପୁଣି ଝରି ଯିବି।
ଏ ଭୁଲ ହେଇଛି, ସେଇଟା ଇମ୍ପୋର୍ଟାଣ୍ଟ। ସୋ ଏଇଟା ମୋର ଲାଷ୍ଟ ଡିସିସନ୍, ଆଉ ଏ ଡିସିସନ୍ ମୋ ଭୁଲର ପ୍ରାୟଶ୍ଚିତ ବି ହେଇପାରେ। ସୋ ୟା ପରେ କୌଣସି ଡିସ୍କସନ୍ କରିବା ଦରକାର ନାହିଁ। ମୋର କିଛି କଥା ହେବା ପାଇଁ ମନ ବି ଚାହୁଁନି।
ମାନିନୀ, ସତ କଥା କହ, କଣ ହେଇଛି? ଆମେ ତ ଭାବିଥିଲୁ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି, ଏଇଠି ବାହାଘର ହେଇଗଲେ ଆମ ସମସ୍ତଙ୍କର ଭାଗ୍ୟ ଖୋଲିଯିବ। କିନ୍ତୁ ତୁ ତ ଆମ ସମସ୍ତଙ୍କ ଖୁସିରେ ଦାଗ ଲଗେଇଦେଲୁ। ମାନିନୀ, ତୋର ଏଇ ଗୋଟେ ଭୁଲ ପାଇଁ ଖାଲି ତୋ ଜୀବନ ନୁହେଁ, ତୋ ସହିତ ଆମର ଜୀବନ, ଆମର ମାନ ସମ୍ମାନ ସବୁ ଚାଲିଗଲା। ତୁ ଏମିତି ଚୁପ୍ ହେଇ ଠିଆ ହେଇଛୁ କାହିଁକି? କହ ମାନିନୀ, ତୁ କଣ କରିଛୁ କହ।
କଣ ଆଉ ସିଏ କରିପାରିବ? ସବୁ କିଛି ତ ଆମ ଆଖି ସାମ୍ନାରେ ହେଇସାରିଲାଣି ନା।
ଏଜେଙ୍କ କଥା ତ ଆପଣମାନେ ସମସ୍ତେ ଶୁଣିଲେ, କଣ ବୁଝିଲେ ସେଥିରୁ?
ନା, ମୁଁ ଏମାନଙ୍କର ଏସବୁ କଥା ମାନିପାରିବିନି। ମତେ ଲାଗୁଛି ମାନିନୀ ନିଶ୍ଚୟ ଆମକୁ କିଛି ଲୁଚଉଛି। ମାନିନୀ, ସତ କଥା କହ, କଣ ହେଇଛି? ଯଦି ଏ ବାହାଘର ଭାଙ୍ଗିଯାଏ ତାହେଲେ ଆମମାନଙ୍କର ଅବସ୍ଥା କଣ ହବ ତୁ ଭାବି ପାରୁଛୁ ତ? ମୁଁ ଆଉ ତୋ ବାବା ରାସ୍ତାରେ ମୁଣ୍ଡ ଉଠେଇ ଚାଲିପାରିବୁନି। କହ ମାନିନୀ, ତୁ କଣ କରିଛୁ କହ। ନାଇଁ ମାନିନୀ, ମୁଁ ତୋର ଜୀବନ ଏମିତି ନଷ୍ଟ ହବାକୁ ଦେବିନି। ସୁହାସିନୀ ମ୍ୟାଡାମ, ଆପଣ କୁହନ୍ତୁ, ହଠାତ୍ ଏମିତି ବାହାଘର ବନ୍ଦ କରିଦେବାଟା କଣ ଆପଣମାନଙ୍କର ଠିକ ନିଷ୍ପତ୍ତି? ଏବେ ତ ମୋ ଝିଅର ଜୀବନ ଆପଣଙ୍କ ହାତରେ ଆଉ ଆପଣଙ୍କ ପୁଅ ହାତରେ।
ତମକୁ ତମ ପ୍ରମିସରୁ, ବାହାଘରରୁ ମୁକ୍ତି ମିଳିଗଲା। ସୋ I think ଏବେ ଆଉ କିଛି କହିବା ଦରକାର ନାହିଁ।
କଥା ତ ହବା ଦରକାର ନାହିଁ, ହେଲେ ମୋ ମା ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ମୋ ପାଖରେ ନାହିଁ। ଆପଣ ମତେ କଣ ପାଇଁ ବାହା ହଉନାହାନ୍ତି ବୋଲି ସେ ପଚାରୁଥିଲେ।
କାଇଁ, ତମ ପାଖରେ କ'ଣ ଉତ୍ତର ନାହିଁ? ତାଙ୍କୁ ସତ କହିଦିଅ। କ'ଣ ହେଲା, ଚୁପ୍ ରହିଲ କ'ଣ ପାଇଁ? ମୁଁ ତ କହୁଛି, ତମେ ଚୁପ୍ କ'ଣ ପାଇଁ ଅଛ? କାରଣ ଏ ବାହାଘରକୁ ତମେ ଏଭଏଡ୍ କରିବାକୁ ଚାହୁଁଥିଲ, ବାସ୍ ଏତିକି ତମ ଚିନ୍ତାଧାରା। ବଟ୍ ୟାର ରେଜଲ୍ଟ କ'ଣ ହବ ସେ ବିଷୟରେ ତମେ ଚିନ୍ତା କରିନଥିଲ। ତମେ ଏକଥା ବି ଭାବିଲନି କି ତମକୁ ଆଉ ମତେ କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ତମ ଘର ଲୋକମାନେ କେତେ କଷ୍ଟ ପାଇବେ, କେତେ ଦୁଃଖ ପାଇବେ ସେମାନେ, ତମ ଭଉଣୀର ଜୀବନ କ'ଣ ହବ, ଏକଥା କିଛି ଭାବିନ। ଏସବୁ କଥା ଚିନ୍ତା କରିବା ପାଇଁ ତମ ପାଖରେ ସାହସ ନାହିଁ। ଯୋଉ ଝିଅ ଏ ସିମ୍ପଲ କଥାକୁ ବୁଝିପାରିଲାନି, ସେ ଘରର ବୋହୂ, ମୋ ବୋହୂମାନଙ୍କର ଶାଶୁ ଆଉ ମୋର ୱାଇଫ୍ ହବ, ଏ କଥା ମୁଁ ଚିନ୍ତା କଲି, ଏଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ତମେ କେବେ କିଛି କରିପାରିବନି ଏ କଥା ଜାଣିବି ମୁଁ ତମକୁ ବାହା ହେବା ପାଇଁ ଡିସିସନ ନେଲି, ଏଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ବାସ୍ କେବଳ ଏଇଥିପାଇଁ ମୁଁ ତମକୁ ରିଜେକ୍ଟ କରୁଛି। ଠିକ କହିଥିଲ ତମେ ତମ ଲାଇଫରେ କିଛି ବି କରିପାରିବନି, and that is the truth.
ତମେ ଏବେ ଏଠୁ ଯାଇପାର, ଯାଇକି କୁହ ତମ ମାଙ୍କୁ କି ତମେ ତମ ଜୀବନରେ କିଛି ବି କରିପାରିବନି, ଆଣ୍ଡ that's Y AJ ତମକୁ ରିଜେକ୍ଟ କରିଛି।
ଏ ହିଟଲର, ଆପଣ କଣ ମତେ ବାରମ୍ବାର ରିଜେକ୍ଟ କଲି ରିଜେକ୍ଟ କଲି ବୋଲି କହୁଛନ୍ତି? ଏ ବାହାଘରରୁ ଲୁଚିକି ମୁଁ ଏଠୁ ଯାଇଥିଲି, ସୋ ମୁଁ ଆପଣଙ୍କୁ ରିଜେକ୍ଟ କରିଛି। ଯେବେଠୁ ଏ ବାହାଘର କଥା ଉଠିଛି ସେବେଠୁ ମୁଁ ଆପଣଙ୍କୁ ରିଜେକ୍ଟ କରି ଆସୁଛି। ଆପଣ ମତେ ନୁହନ୍ତି। ବାହା ହେବିନି ବୋଲି ମୁଁ ଆପଣଙ୍କୁ କେତେ ଥର କହିଛି, ରିକ୍ୱେଷ୍ଟ କରିଛି, ହାତ ଯୋଡ଼ିଛି, ୱାର୍ଣ୍ଣିଂ ବି ଦେଇଛି, ହେଲେ ଆପଣ ମାନିଲେନି। ନ ମାନି ଆପଣ ଏ କଥାକୁ ଏପର୍ଯ୍ୟନ୍ତ ଟାଣି ଆଣିଲେ। ସେଇଥିପାଇଁ ଲୁଚିକି ଯିବା ଛଡା ମତେ କିଛି ରାସ୍ତା ହିଁ ଦେଖାଗଲାନି, ସୋ ମୁଁ ଲୁଚିକି ପଳେଇଲି।
ଠିକ ଅଛି, ଏ ପ୍ଲେସ୍ ଛାଡ଼ି ତମେ ଲୁଚି ଲୁଚି ଚାଲିଗଲ, ତମ ୱିଶ୍ ପୁରା ହେଇଗଲା। ତାହେଲେ ତମେ ଏଠି ଛିଡ଼ା ହେଇଛ କ'ଣ ପାଇଁ? ଏତେ ସବୁ ଘଟଣା ଘଟିଗଲା ପରେ ମୋର ତମ ମୁହଁ ଦେଖିବା ପାଇଁ ଇଚ୍ଛା ବି ନାହିଁ।
ବି ହାପି, ନୋ ବିପି। ଆପଣ କଣ ଭାବିଛନ୍ତି ଆପଣଙ୍କର ଏ ମୁହଁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହଉଛି? ମୋର କୌଣସି ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଛାଡ଼ିବିନି, ମୁଁ କାହାରିକୁ ବି ଛାଡ଼ିବିନି। ତମେ ମାନେ ମୋ ଘରର ଇଜ୍ଜତକୁ ନିଲାମ କରିଛ ନା, ଏବେ ତମେ ମାନେ କେମିତି ବର୍ବାଦ ହବ ସେଇଟା ମୁଁ ମୋ ନିଜ ଆଖିରେ ଦେଖିବି। ତମେ ମାନେ ମୋ ଝିଅର ଜୀବନ ସହିତ ଖେଳ ଖେଳିଛ, ଏବେ ଉପରବାଲା ତମମାନଙ୍କ ଜୀବନ ସହିତ ଏମିତି ଖେଳ ଖେଳିବ ଯେ ତମେ ମାନେ ସମସ୍ତେ ରାସ୍ତା କଡ଼ରେ ଯାଇ ବସିବ। ତମମାନଙ୍କର ଗର୍ବ, ଅହଙ୍କାର, ମାନ ସମ୍ମାନ ସବୁ ଭାଙ୍ଗି ରୁଜି ଚୁରମାର ହେଇଯିବ। ଚାଲ ମାନିନୀ।
ଲାଇଫରେ ଆମେ ଯାହା ଭାବୁଥାଉ ସବୁବେଳେ ସେ ଘଟେନି ନା। ଦିନ ଥିଲା ମୁଁ ବାହା ହେବିନି ବୋଲି ଡିସାଇଡ୍ କରିଥିଲି, କିନ୍ତୁ ଆଜି ମୁଁ ମୋ ନିଜ ଫିଲିଙ୍ଗସ୍ ଆଉ ଇମୋସନ୍ସକୁ ନିଜ ଭିତରେ ଦାବି ଦେଇ ରାଜି ହେଇଛି। ପୁଣି ଥରେ ମୋ ଇମୋସନ୍ ଆଉ ଭାବନା ସହ ଲଢ଼ିବା ପାଇଁ ମୋତେ ତମେ ବାଧ୍ୟ କରନି ମା। ମା, ମୁଁ କେବଳ ନିଶ୍ୱାସ ନେଉଛି, ଯଦି ମୋ ନିଶ୍ୱାସ ବନ୍ଦ ହେଇଯିବ ତାହେଲେ?
ନାଇଁ ଅଭି, ନାଇଁ, ତୁ ସେମିତି କହନା। ସେମିତି କହିଲେ ମୁଁ ମରିଯିବି। ଦେଖ ବାବା, ତୁ ଆଜି ଯୋଉ କଥା କହିଲୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେମିତି କେବେ ବି ନ କହୁ। ମୁଁ କେବଳ ତୋର ଖୁସି ଚାହେଁ ବାବା, ସେଇଥିପାଇଁ ଏମିତି କଥା କହିଦେଲି। ହେଲେ ତତେ ମୋ କଥା ଏତେ କଷ୍ଟ ଦବ ସେ କଥା ମୁଁ ଜାଣିନଥିଲି।
ଦେନ୍ ପ୍ଲିଜ୍, ମୁଁ ଯେଉଁ ଡିସିସନ୍ ନେଇଛି ତା ଉପରେ ପ୍ରଶ୍ନ କରି ମୋତେ ଆଉ କଷ୍ଟ ଦିଅନି ମା।
ଠିକ ଅଛି, ତୁ ଯେତେବେଳେ ଯାହା ବି ଡିସିସନ ନଉ ତା ପଛରେ ନିଶ୍ଚୟ କିଛି ଭଲ କାରଣ ଥାଏ, ଆଉ ସେ କଥା ମୁଁ ଭଲ ଭାବରେ ଜାଣିଛି। ହେଲେ ରାଗିକି ମୁଁ ତତେ ବହୁତ କଥା କହିଦେଲି, ଆଉ ସେଥିପାଇଁ ତୁ ମନ ଦୁଃଖ କରିବୁନି।
ଯେଉଁ ଝିଅ ତା ଜୀବନକୁ ବାଜି ଲଗେଇ ମେହେନ୍ଦି ଫଙ୍କସନ୍ରୁ ଲୁଚିକି ଚାଲିଗଲେ, ଆଉ ତାଙ୍କର ମୋତେ ବାହା ହେବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନଥିଲା, ଦେନ୍ ତାପରେ ବି ଫୋର୍ସ କରି ବାହା ହେବା ପାଇଁ ମୁଁ ଯେଉଁ ଡିସିସନ୍ ନେଇଥିଲି ସେଇଟା ମୋର ଭୁଲ ଡିସିସନ୍ ଥିଲା। ସେ କଥା ମୁଁ ବୁଝିଯାଇଛି ମା। ତାଙ୍କ ଲାଇଫ୍ ସହିତ ଖେଳିବାର ଅଧିକାର ମୋର ନାହିଁ, ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଏ ଡିସିସନ୍ ନେଇଛି। ହେଲେ ଏ କଥା ମୁଁ ତମକୁ କେମିତି କହିବି ମା?
ଏମିତି ମାରିଲି, ଏମିତି ମାରିଲି ଯେ ଗୋଟେ ଗୁଣ୍ଡା ଯାଇ ଏପଟେ ପଡ଼ିଲା, ଆଉ ଗୋଟେ ଗୁଣ୍ଡା ଯାଇ ସେପଟେ ପଡ଼ିଲା, ଆଉ ଗୋଟେ ଗୁଣ୍ଡାକୁ ତ ଏମିତି ପଞ୍ଚ ମାରିଲି, ଏମିତି ପଞ୍ଚ ମାରିଲି, ସେ 10 ମିନିଟ୍ ଯାଏ ତଳେ ପଡ଼ିକି ରହିଲା ଆଉ ଉଠି ପାରିଲାନି। ଆଉ ତଳେ ସେ ଖାଲି ଘିରଘିରି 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 ହେଇକି ଘୁରୁଥାଏ। ଦିଦି, I am proud of you.
ତୁ ବହୁତ ଭଲ କରୁଛୁ ମା। ଝିଅମାନେ ଯେ ପୁଅମାନଙ୍କ ଠାରୁ କମ୍ ନୁହନ୍ତି, ଏକଥା ତୁ ପ୍ରମାଣ କରିଦେଲୁ।
ଆଚ୍ଛା ମାନିନୀ, ତୁ ସତ କହୁଛୁ ତ? ଯଦି ଏସବୁ କଥା ସତ, ତାହେଲେ ଏ ଯେ ବାହାଘର କାହିଁକି କ୍ୟାନସଲ କଲେ?
ମାନିନୀ, ଏ ମିଛ ଗପ ବନ୍ଦ ନ କଲେ ତୁ ପୁରା ଧରା ପଡ଼ିଯିବୁ। ଆଉ କିଛି ନୂଆ କଥା ଭାବ। ନା ମା, ମୁଁ ମିଛ କଣ ପାଇଁ କହିବି? ଏଜେ ଯେତେବେଳେ ସେମାନଙ୍କଠୁ ମାଡ଼ ଖାଉଥିଲେ, ମୁଁ ହିଁ ତାଙ୍କୁ ଗୁଣ୍ଡାମାନଙ୍କଠୁ ବଞ୍ଚେଇଥିଲି। ସେଇଥିପାଇଁ ସେ ଇନସଲ୍ଟ ଫିଲ୍ କଲେ ଆଉ ଭାବିଲେ ଯେ ସେ ଯୋଉ ଝିଅକୁ ବାହା ହେବେ ସେଇ ଝିଅ ତାଙ୍କୁ ସେଭ୍ କରୁଛି। ଆଉ କାଲି ଯେତେବେଳେ ବାହାଘର ପରେ ଏକଥା ସମସ୍ତେ ଜାଣିବେ, ତାଙ୍କୁ ତ ଖରାପ ଲାଗିବ ନା। ସେଇଥିପାଇଁ ବୋଧେ ସେ ବାହାଘର କ୍ୟାନସେଲ କରିଦେଲେ। ଆଉ
ମତେ କାହିଁ ଏସବୁ କେମିତି କେମିତି ଲାଗୁଛି। ଏମିତି ତ କେବେ ବି ହେଇନଥିବ। ମତେ ଲାଗୁଛି ତୁ ଗୋଟେ ଫିଲ୍ମର କାହାଣୀ ଶୁଣେଇକି ତାକୁ ବିଶ୍ୱାସ କରିବା ପାଇଁ ଆମକୁ ବାଧ୍ୟ କରୁଛୁ।
କବିତା, ତମେ କେମିତିକା ମା ହେଇଛ କେଜାଣି? ପଚାରୁଛ କ'ଣ ହେଲା କ'ଣ ହେଲା, ଆଉ ସିଏ ଯେତେବେଳେ ସତ କଥା କହୁଛି ସେତେବେଳେ ତମେ ବିଶ୍ୱାସ କରୁନ। ଦେଖୁଛ ପିଲାଟା କେତେ କଷ୍ଟ ପାଉଛି? ତମେ ଅଯଥାରେ ତାକୁ ସନ୍ଦେହ କରିକି ତା ମନଟାକୁ ଆହୁରି କଷ୍ଟ ଦଉଛ। ମାନିନୀ, ତୁ ଯା ମା, ଟିକେ ରେଷ୍ଟ ନେ। ଗୁଣ୍ଡାମାନଙ୍କ ସହିତ ଫାଇଟିଂ କରିକି ତୁ ପୁରା ଥକି ଯାଇଥିବୁ, ଯା। ଓହୋ।
ଶୁଣ, ଏ ମାନିନୀ ପାଇଁ ଆମେମାନେ ବହୁତ କଷ୍ଟ ସହି ସାରିଲେଣି। ତମକୁ କ'ଣ ଲାଗୁଛି, ମାନିନୀ ଯଦି କିଛି ଭୁଲ କରିନଥିବ ତାହେଲେ କ'ଣ ଏମିତି ଘଟଣା ଗୋଟେ ଘଟିଥାନ୍ତା? ମତେ ତ ଲାଗୁଛି ମାନିନୀ ନିଶ୍ଚୟ କିଛି ଗୋଟେ କରିଛି।
କ'ଣ ହେଲା ଜେଜେମା, କିଛି କହିବାର ଥିଲା କି?
ମୟୂରୀଙ୍କ ରିଙ୍ଗକୁ ତମେ ଠିକ୍ସେ ରଖିଛ ନା?
ରିଙ୍ଗ? ଏ ଯେ ରିଙ୍ଗ ତ ରିଙ୍ଗ ବକ୍ସ ଭିତରେ ଥିବ।
ନାଇଁ ଅମ୍ବିକା, ସେ ବକ୍ସରେ ମୁଦି ନାହିଁ। ଆମକୁ ତ ଲାଗିଲା ସେ ମୁଦି ତୁ ସମ୍ଭାଳିକି ରଖିଥିବୁ।
ନାଇଁ ନାଇଁ ଜେଜେମା, ମାନିନୀଙ୍କର ବାପା ତ ଆସି ସବୁ ଗହଣା ରିଟର୍ନ କରିକି ଗଲେ, କିନ୍ତୁ
ତାମାନେ ତମମାନେ ତାଙ୍କ ପାଖରୁ ଗହଣା ରଖିଲା ବେଳେ ପ୍ରପରଲି ଚେକ୍ କରିନ?
ଏ ଯେ ଆମେ ସବୁ ଗହଣା ଚେକ୍ କରିକି ରଖିଥିଲୁ, ହେଲେ ରିଙ୍ଗ ବକ୍ସ ଭିତରେ ରିଙ୍ଗ ଅଛି କି ନାହିଁ ସେଇଟା ଆମେ ଦେଖିନଥିଲୁ। ଆମେ ସେ ରିଙ୍ଗ ବକ୍ସକୁ ନେଇ ମୟୂରୀ ମାଙ୍କ ଫଟୋ ସାମ୍ନାରେ ଡାଇରେକ୍ଟ ନେଇ ରଖିଦେଲୁ। ହେଲେ ଆମେ ଅନ୍ୟ ସବୁ ଗହଣା ଚେକ୍ କରିଥିଲୁ।
Stop it! ତା ମାନେ ରିଙ୍ଗ ଅପେକ୍ଷା ତମମାନଙ୍କ ପାଇଁ ଅନ୍ୟ ସବୁ ଗହଣା ବେଶୀ ଇମ୍ପୋର୍ଟାଣ୍ଟ, ରାଇଟ୍?
ଅମ୍ବିକା, ତୁ ହଉଛୁ ଏ ଘରର ବଡ଼ ବୋହୂ। ତୁ ଜାଣିଛୁ ସେ ରିଙ୍ଗ ହଉଛି ଅଭିର ଜୀବନ। ତାପରେ ବି ତମମାନେ ଏତେ କେୟାରଲେସ୍ କେମିତି ହେଇପାରିଲ? ତାକୁ ଭଲ ଭାବରେ ଚେକ୍ କାହିଁ କଲନି?
କ୍ଷମା କରିବେ ଜେଜେମା, ଏ କଥା ମାନିନୀର ଘର ଲୋକମାନେ ବି ଭଲ ଭାବେ ଜାଣିଛନ୍ତି। ସେଇଥିପାଇଁ ଆମେ ଭାବିଲୁ ସେମାନେ ଚେକ୍ କରିକି ଆଣିଥିବେ। I am sorry AJ, ମାନିନୀର ଘର ଲୋକମାନେ ଯେତେବେଳେ ଗହଣା ରିଟର୍ନ କରିବାକୁ ଆସିଲେ ସେତେବେଳେ ଆମେ ଆଉ ଥରେ ଚେକ୍ କରିନେବାର ଉଚିତ ଥିଲା।
ଓହୋ, ତୋର ପ୍ରୋବ୍ଲେମ କଣ? ସକାଳୁ ସକାଳୁ ତୁ ମୋ ମୁଣ୍ଡଟାକୁ କଣ ପାଇଁ ଖରାପ କରୁଛୁ? ଦେଖ, ଭଲରେ ଭଲରେ ଷ୍ଟାର୍ଟ ହେଇଯା, ନହେଲେ ତୁ ମୋଠୁ ବହୁତ ମାଡ଼ ଖାଇବୁ।
ସାର୍, ମ୍ୟାଡମଙ୍କ ଫୋନ ରିସିଭ୍ କଲେ କି?
ହିଟଲରଙ୍କ ଫୋନ ଆସିବା ମାତ୍ରେ ମୁଁ ଜାଣି ଯାଇଥିଲି ମୋର ଆଜି ସବୁ ପ୍ରୋବ୍ଲେମ ହବ। ଭଲରେ ଭଲରେ କହୁଛି, ଷ୍ଟାର୍ଟ ହେଇଯା, ନହେଲେ ତୁ ମୋଠୁ ସିଓର ମାଡ଼ ଖାଇବୁ। ତୁ ତ ଜାଣିଛୁ ମାନିନୀକୁ ତିନିଟା କଥା ଜମା ବି ପସନ୍ଦ ନୁହଁ। ନମ୍ବର 1, ସକାଳୁ ସକାଳୁ ସେ ହିଟଲରଙ୍କର ବାରମ୍ବାର କଲ୍ ଆସିବା। ନମ୍ବର 2, କାମରେ ଯାଉଥିଲା ବେଳେ ତୋର ଷ୍ଟାର୍ଟ ନ ହବା। ଆଉ ନମ୍ବର 3, ଯଦି ତୁ ଭଲରେ ଷ୍ଟାର୍ଟ ନ ହଉ ତୋର ମୁଁ କଣ କରିବି ତୁ ଦେଖିବୁ। ଆଉ ନମ୍ବର 3, ଯଦି ତୁ ଏକାଥରେ ଷ୍ଟାର୍ଟ ନ ହବୁ ଦେଖିବୁ ମୁଁ ତୋର କଣ କରିବି। Good girl.
ଇସ୍, ସାରିଦେଲା ରେ।
ହେ ଭଗବାନ, କଣ କରୁଛ ତମେ? ଦେଖୁଛ ମୁଁ କେତେ ତରବର ହେଇକି ଆସୁଛି, କେତେ ଡେରି ହେଲାଣି ମୋର, ଆଉ ତମେ ଏପଟେ। ଉଫ୍, ଏ ଗାଡ଼ିଟାକୁ ବି କିଏ ଏଠି ଆଣିକି ରଖିଥିଲେ କେଜାଣି? କି ସେପଟେ ରଖିଥିଲେ ହେଇନଥାନ୍ତା? ଯୋଉଠି ମୁଁ ରଖିବି ସେଇଠି ଆଣିକି ରଖିବେ। କାହାକୁ ଦୋଷ ଦେଇକି କିଛି ଲାଭ ନାହିଁ, ଲାଗୁଛି ମୋରି ବେଳା ବୋଧେ ଭଲ ନାହିଁ। ଉଫ୍, କୁଲ ମାନିନୀ କୁଲ। ତୁ ଆଉ ଗୋଟେ ଅର୍ଡିନାରୀ ଝିଅ ନୁହଁ, ତୁ ଏବେ ଗୋଟେ ହିରୋଇନ। ଏମିତି ଛୋଟ ମୋଟ ଘଟଣା ପାଇଁ ତୁ ଜମାରୁ ଟେନସନ ନେନା। ହଁ।
ଆରେ, ମୋ ଗାଡ଼ି କେମିତି ପଡ଼ିଲା? ଭାଇ, ମୋ ଗାଡ଼ି କିଏ ପକେଇଲା ଦେଖିଛ କି?
ହଁ ଭାଇ, ଦେଖିଛୁ।
ଜୀବନରେ ଯେତେ ବି ଅସୁବିଧା ଆସୁ, ବିପଦ ଆସୁ, ବାଧାବିଘ୍ନ ଆସୁ, ଯାହା ହବାର ଥିବ ସେୟା ହିଁ ହବ। ତାକୁ ତ କେହି ବି ଅଟକେଇ ପାରିବେନି। ଯେମିତି ଆପଣ ଆମ ଘରକୁ ଏବେ ଆସିଛନ୍ତି, ଠିକ୍ ସେମିତି।
ଆରେ, ତାଙ୍କୁ ଟିକେ କଥା କହିବାକୁ ସୁଯୋଗ ଦିଅ। ଆରେ, ସିଏ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣ, ତାଙ୍କୁ ଟିକେ କହିବାକୁ ଦିଅ।
ସିଏ ଆଉ କ'ଣ କହିବେ ଯେ, ସେ ତ ସେଇଆ ହିଁ କହିବେ ନା, ଯୋଉଥିପାଇଁ ଆମେ ସମସ୍ତେ ଏତେ ଖୁସି ହଉଛେ। ଏଚେ ସାର୍ ଆମ ଘରକୁ ଆସିଛନ୍ତି, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି କହିଲ? ହେ ଭଗବାନ, ମୁଁ ବି ନା ଘରକୁ ଆସିଥିବା ଅତିଥିଙ୍କୁ ଏଇଠି ଠିଆ କରି କଥା ହେଇ ଚାଲିଛି। ଆଚ୍ଛା ବାବା, ତମେ କ'ଣ ନବ କହିଲ? ତମର କ'ଣ ଦରକାର କୁହ।
ମାନିନୀ।
ବାବା, ଟିକେ ଖାଲି ଆମ ଘରୁ କଲ୍ ଆସିଛି। ହ୍ୟାଲୋ ବାବା, ମୁଁ ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି, ତମେ ଠିକ ଟାଇମରେ କଲ୍ କରିଦେଲ। ବାବା, ମୁଁ ନା ତମକୁ ମିଛ କହିଥିଲି। ମୁଁ ମୋ କୋଉ ଫ୍ରେଣ୍ଡ ଘରକୁ ଯାଇନଥିଲି। ସତ କହିଥିଲେ ମା ତ ମତେ ବିଲକୁଲ ଆସିବାକୁ ହିଁ ଦେଇନଥାନ୍ତେ। ବାବା, ମୋର ଗୋଟେ ଆଡ୍ ସୁଟ୍ ଥିଲା, ସେଥିପାଇଁ ମୁଁ ଆସିଥିଲି। ମୋର ମେକଅପ୍ ବି ସରିଗଲାଣି, ମୁଁ ଖାଲି ଥରେ ଟିଭିରେ ଆସିଯାଏ, ତାପରେ ତମେ ମାଙ୍କୁ ବୁଝେଇଦବ।
ଲୋକେସନ?
ଏଇଠି ପାଖରେ, ଏକେପିପି ଷ୍ଟୁଡିଓ ପାଖରେ। ବାବା କଲ୍ କ'ଣ ପାଇଁ କାଟିଦେଲେ? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ବାବାଙ୍କ ଭଏସ ହଠାତ୍ ହିଟଲରଙ୍କ ଭଏସ ଭଳିଆ କେମିତି ଶୁଭିଲା? ଧେତ୍, ମୁଁ ବି ନା ବାବାଙ୍କ ଫୋନରୁ ହିଟଲର କେମିତି କଥା ହେବେ? ନା, ଇମ୍ପସିବଲ। ମୁଁ ଯଦି ସବୁବେଳେ ସେ ହିଟଲରଙ୍କ କଥା ଭାବିବି, ତାହେଲେ ଏଠି ଆସିଷ୍ଟାଣ୍ଟ, ମେକଅପ୍ ମ୍ୟାନ୍ ସମସ୍ତଙ୍କ ଭଏସ ମତେ ହିଟଲରଙ୍କ ଭଏସ ଭଳିଆ ଲାଗିବ।
କଥା ସଇଲା ନା ରେ?
ହଁ, ସରିଲା।
ଲିଙ୍ଗା ଭାଇ, ଆର୍ଟିଷ୍ଟ ରେଡି?
ହଁ ଭାଇ, ରେଡି।
ସେପଟେ ସର୍ଟ ରେଡି।
ହଁ, ଯାଅ ଯାଅ ଯାଅ, ତମେ ଯାଅ, ତମେ ରେଡି ହେଇଗଲାଣି।
ହେ ଗଣେଶ ଭଗବାନ, ଆଜି ମୋର ଭାଗ୍ୟ ଖୋଲିଯିବା ଦରକାର। ଯାହାକୁ କୁହନ୍ତି ବେକାର ଡାଇରେକ୍ଟର, ମେକଅପ୍ ଦେଇକି ଘଣ୍ଟା ହେଲାଣି ମତେ ଏଠି ବସେଇକି ରଖିଛନ୍ତି। ଏମାନେ କ'ଣ ଜାଣିନାହାନ୍ତି ହିରୋଇନକୁ ଆଟଲିଷ୍ଟ ସ୍କ୍ରିପ୍ଟ ତ ଦବା କଥା ନା ନାଇଁ? ନେକ୍ସଟ ଟାଇମ୍ ଏମାନଙ୍କୁ ମୁଁ ମୋଟେ ଡେଟ୍ ଦେବିନି। ମିଡ଼ିଆରେ ପ୍ରଚାର ହବ ତ ହିରୋଇନ ମାନିନୀଙ୍କ ନଖରା। ହଉ, ହେଲେ ଏବେ ମୁଁ ସ୍କ୍ରିପ୍ଟ କୋଉଠୁ ପାଇବି? ଆର୍ ଆର୍ ଆଚାର, ମା ହାତ ତିଆରି ସ୍ୱାଦିଷ୍ଟ ଆଚାର। ଅନ୍ୟ ସବୁ ଆଚାରକୁ କୁହ ନୋ ନୋ, ଆର୍ ଆର୍ ଆଚାରକୁ କୁହ ଜୁନିୟର୍ସ ୟେସ୍ ୟେସ୍। ଆରେ ବାସ୍ ଏତିକି, ୟାକୁ ତ ମୁଁ 2 ସେକେଣ୍ଡରେ କହିଦେବି। ଆଜି ମୁଁ ଏମିତି ଡାଇଲଗ କହିବି, ଡାଇରେକ୍ଟର ସାର୍ ଶୁଣିକି ମୋର ପୁରା ଡାଇହାର୍ଡ ଫ୍ୟାନ୍ ହେଇଯିବେ। I will prove my talent today.
ଆରେ ତମେ ସବୁ ବସିଛ କ'ଣ? ଆସ ଆସ, ସେପଟେ ସର୍ଟ ରେଡି ହେଲାଣି। ସମସ୍ତେ ନିଜ ନିଜ ପୋଜିସନ ଠିଆ ହେଇଯାଅ, ହେଲା? ଆସ ଆସ।
ସମସ୍ତେ ରେଡି? ଗ୍ରାଉଣ୍ଡ କ୍ଲିୟର? ଯିବା। Roll, action.
rolling,
ଆର୍ ଆର୍ ଆଚାର, ମା ହାତ ତିଆରି ଶୁଦ୍ଧ।
ଆରେ cut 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 cut. Basanta, Basanta, Basanta.
ଆଜ୍ଞା ସାର୍।
ମାର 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 ମତେ ମାର।
ମୋର କିଛି ଭୁଲ ନାହିଁ ସାର୍।
ଆରେ ତାକୁ ଡାଇଲଗ ଦେଲା କିଏ?